ହୋଲ୍ ଲିଭରଟା ଗଲା ଟ୍ରାନ୍ସପ୍ଲାଣ୍ଟ ପାଇଁ। ଏଇଟା କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ, ଗୋଟେ ହୋଲ୍ ବଡିଟା ଗଲା। ତ ଏଇଟା ହେଉଛି IVC ଶିରା, ମଲ୍ଟିପଲ୍ ରେଡ୍ ଆଉ ବ୍ଲୁ କଲର୍ ଦେଖୁଛନ୍ତି। ଏଗୁଡ଼ା ସବୁ ଯୋଡ଼ାଯାଏ technically. It is a demanding surgery, most complicated surgery of the world. Live related ମାନେ ଗୋଟେ ପାର୍ଟ ଅଫ୍ ଲିଭର, ଏଇଟା ରାଇଟ୍ ସାଇଡ୍ ଲିଭର, ଏଇଟା ଲେଫ୍ଟ ସାଇଡ୍ ଲିଭର। ଏଇ ପାର୍ଟ ଅଫ୍ ଲିଭରଟାକୁ ସେ ପେସେଣ୍ଟଟାକୁ ଦିଆଯାଏ। ସେଇ ପାର୍ଟ ଅଫ୍ ଲିଭର ପେସେଣ୍ଟକୁ ସପ୍ଲାଏ କଲା, ଟେକ୍ନିକାଲି ଯୋଡ଼ିଲୁ, 15-20 ଦିନ ପରେ ସେ ଲିଭରଟା ଗ୍ରୋ କଲା। ଆଉ ଯିଏ ଡୋନର ଦେଲା, ଯିଏ ରିଲେଟିଭ ଦେଲା, ସେଇ ପାର୍ଟ ଅଫ୍ ଲିଭରଟା ଦେଲା ପରେ 10 ଦିନ 15 ଦିନ ପରେ ସେ ଲିଭରଟା ବି ଗ୍ରୋ କରିଗଲା। ଏଇଟା କାହିଁକି ହେଉଛି? କାହିଁକି ଲିଭର ଗୋଟିଏ ଅର୍ଗାନ ବଡିରେ ଯିଏକି ନିଜେ ଗ୍ରୋ କରେ। ସେଇଥିପାଇଁ ଲିଭର ଟ୍ୟୁମର ସର୍ଜରୀରେ ଆମେ ଗୋଟେ ପାର୍ଟ କାଢ଼ିଦେଲେ ଲିଭରଟା ସ୍ଲୋଲି ଗ୍ରୋ କରିଯାଏ। ସେଇ ଅନୁସାରେ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ପାର୍ଟ ଆମେ ଯଦି ଦେଲୁ, ସେ ପେସେଣ୍ଟ ଯିଏ ବି ଦେଲା ତାର ଲିଭର ଗ୍ରୋ କରିଗଲା। ୟା ଭିତରେ ମୋତେ କହିବାର ଅଛି, ଯେ ଡୋନର ଦେଲା ସେ 7 ଦିନରେ ଡିସଚାର୍ଜ ହୁଏ, ନର୍ମାଲ ସର୍ଜରୀ ହୁଏ, ଘରକୁ ଯାଆନ୍ତି, ଲାଇଫ ଲଙ୍ଗ ନର୍ମାଲ ଖାଇବା ଦେବା, ନୋ ମେଡ଼ିକେସନ୍।